ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ 42 ଛାନ୍ଦକୁ ଅତି ସୁନ୍ଦର ଭାବରେ ସସ୍ୱର ବ୍ୟାଖ୍ୟା କରିଥିଲେ। ଏ ଅଧ୍ୟାୟରେ ଆମେ 43 ଛାନ୍ଦକୁ ଗୀତ ସ୍ୱର ତାଳ ଲୟ ମୂର୍ଚ୍ଛନା ସହିତ ବ୍ୟାଖ୍ୟା କରିବା।
ଧୀରେ କୃଷ୍ଣ ହୃଦ ସିନ୍ଧୁ ଭାବ ଚାନ୍ଦ ରାଧା ନାମ ସୁଧା ରସ ଝରେ।
ରସିକ ଚକର ହୃଦ କୁମୁଦର ପ୍ରମୋଦ ବଢ଼ାଇ ତାପ ହରେ।
ହରି ମନୋରଥ ସର୍ବପୁରୁଷାର୍ଥ କାରିୟ ବିଚିନ୍ତ୍ୟ ମହାଶକ୍ତି।
ହରି ବିଶ୍ୱନାଥ ପରମ ପଦାର୍ଥ ଅଶେଷ ଶ୍ରେୟଦ ଶ୍ରୀମୁକୁତି।
ହରି ଦାଶରଥି କାମ ମନ ସ୍ୱାସ୍ଥି ଅଛିଦ୍ରକାରିଣୀ ମୈଥିଳୀ।
ହରି ବାସୁଦେବ ଆତ୍ମାନନ୍ଦ ଭାବ ଆନନ୍ଦ ଦାବଇ ଦର୍ଭି ବାଳି।
ବିଦଗ୍ଧ ଚିନ୍ତାମଣି କାବ୍ୟର 43 ଛାନ୍ଦ, ତ୍ରିଚତ୍ୱାରିଂଶ ଛାନ୍ଦ ଅତ୍ୟନ୍ତ ରସମୟ। ଏଥିରେ ରାଧାରାଣୀଙ୍କର ସ୍ୱରୂପ ନିର୍ଣ୍ଣୟ କରାଯାଇଛି ଅନେକ ବିଶେଷଣ ଏବଂ ବିଶ୍ଳେଷଣ ମାଧ୍ୟମରେ। କୃଷ୍ଣଙ୍କ ପାଇଁ ରାଧା କ'ଣ ବା ରାଧାଙ୍କର ମୂଲ୍ୟ କୃଷ୍ଣଙ୍କ ପାଖରେ କେତେ, ତାକୁ କଳନା କରିବା ପାଇଁ କିଞ୍ଚିତ ମାତ୍ରାରେ ଚେଷ୍ଟା କରିଛନ୍ତି କବି ତାଙ୍କର ଲେଖନୀ ମୁନରେ। ଧୀରେ କୃଷ୍ଣ ହୃଦ ସିନ୍ଧୁ ଭାବ ଚାନ୍ଦ ରାଧା ନାମ ସୁଧା ରସ ଝରେ। କୃଷ୍ଣଙ୍କର ହୃଦୟ ଯଦି ସିନ୍ଧୁ ସମୁଦ୍ର ହୁଏ, ସେ ସମୁଦ୍ର ପରି ଭାବ ଉଛୁଳୁଛି କିପରି ନା ଚାନ୍ଦ ହେଉଛନ୍ତି ରାଧା, ରାଧାଙ୍କର ଭାବ ହେଉଛି ପୂର୍ଣ୍ଣଚନ୍ଦ୍ର। ରାଧା ଭାବରେ କୃଷ୍ଣଙ୍କର ହୃଦୟ ସିନ୍ଧୁ ଉଛୁଳି ଉଠୁଛି ଆଉ ନାମ ସୁଧା ରସ ଝରେ, ଚନ୍ଦ୍ରରୁ ଅମୃତ ଜ୍ୟୋତ୍ସ୍ନା ନିର୍ଗତ ହେଲା ପରି କୃଷ୍ଣଙ୍କ ମୁଖରୁ ବାରମ୍ବାର ରାଧା ନାମର ସୁଧା ଝରି ଆସୁଛି। ରସିକମାନେ ଚକୋର ପରି ସେ ଅମୃତ ପାନ କରୁଛନ୍ତି। ହୃଦୟର ଆନନ୍ଦ ବଢ଼ାଉଛି ବା ହୃଦ କୁମୁଦର, ହୃଦ କଇଁର ଆନନ୍ଦ ବଢ଼ାଉଛି ଏବଂ ସନ୍ତାପ ହରଣ କରୁଛି ରାଧା ନାମ। ହରି ମନୋରଥ ସର୍ବପୁରୁଷାର୍ଥକାରୀ, ଭଗବାନ କୃଷ୍ଣଙ୍କର ସକଳ ପ୍ରକାରର କାମନା ପୂର୍ଣ୍ଣକାରିଣୀ ରାଧା ଅବିଚିନ୍ତ୍ୟା ମହାଶକ୍ତି ସ୍ୱରୂପିଣୀ। ସେ ସକଳ ପୁରୁଷାର୍ଥ, କୃଷ୍ଣଙ୍କର ଧର୍ମ ଅର୍ଥ କାମ ମୋକ୍ଷ ଯାହା ଦରକାର ତାକୁ ରାଧାରାଣୀ ପ୍ରଦାନ କରିବେ। ହରି ବିଶ୍ୱନାଥ ପରମ ପଦାର୍ଥ ଅଶେଷ ଶ୍ରେୟଦ ଶ୍ରୀ ମୁକତି। ହରି କୃଷ୍ଣ ଯଦି ବିଶ୍ୱନାଥ ହୁଅନ୍ତି ବା ଶିବ ହୁଅନ୍ତି, ତାଙ୍କର ଅଶେଷ କଲ୍ୟାଣକାରୀ ମୁକ୍ତି ସ୍ୱରୂପିଣୀ ହେଉଛନ୍ତି ରାଧାରାଣୀ। ହରି ଯଦି ଦାଶରଥୀ ହୁଅନ୍ତି, ରାମଚନ୍ଦ୍ର ହୁଅନ୍ତି, ତାଙ୍କର କାମନା, ତାଙ୍କର ମନକୁ ସ୍ୱସ୍ଥ କରିବା ପାଇଁ, ସ୍ୱାସ୍ଥ୍ୟ ସ୍ୱଚ୍ଛନ୍ଦ୍ୟ ରକ୍ଷା କରିବା ପାଇଁ ଅଛିଦ୍ରକାରିଣୀ ରାଘବ ପ୍ରେମିକା ମୈଥିଳୀ ସୀତା। ହରି ବାସୁଦେବ ଆତ୍ମାନନ୍ଦ ଯଦି ହୁଅନ୍ତି, ତାହେଲେ ଆନନ୍ଦଦା ବୈଦର୍ଭୀ ବାଳୀ। ଯଦି ସେ କୃଷ୍ଣଚନ୍ଦ୍ର ହୁଅନ୍ତି, ଏ ବୈଦର୍ଭୀ କହିଲେ ସୀତାଙ୍କୁ ବୁଝାଏ, ବୈଦର୍ଭୀ କହିଲେ ରୁକ୍ମିଣୀଙ୍କୁ ମଧ୍ୟ ବୁଝାଏ। ହରି ବାସୁଦେବ ଆତ୍ମାନନ୍ଦ ଭାବ, ତାଙ୍କର ଆନନ୍ଦଦାୟିନୀ ବୈଦର୍ଭୀ ହେଉଛନ୍ତି କିଏ ନା ସ୍ୱୟଂ ରାଧାରାଣୀ।
ହରି ବଳଦେବ ସୁଖ ଅନୁଭବ ପ୍ରବର୍ତ୍ତକୀ ରୈବତ ସୂତା।
ହରି କାମଦେବ ଆନନ୍ଦ ବିଭବ ବୈତରିଣୀ ରତି ସୁବନିତା।
ଅନିରୁଦ୍ଧ ପ୍ରଣୟ ବିଶୁଦ୍ଧ ବିଶେଷ ବର୍ଦ୍ଧିନୀ ବାଣାତ୍ମଜା।
ହରି ବଟ ସାଇ ସୁଖାନନ୍ଦ ଦାୟୀ ସୁସିଦ୍ଧ ସାମ ବେଦ ଅଙ୍ଗଜା।
ହରି କୋଳ ମୂର୍ତ୍ତି ସୁଖମୟ କୀର୍ତ୍ତି ସଞ୍ଚାରିଣୀ ମହା ସ୍ୱରୂପିଣୀ।
ହରି ପୃଥୁରାଜ ଆତ୍ମସୁଖ ପୁଞ୍ଜ ଉଜ୍ଜଳ ଦାୟିନୀ ଅର୍ଚିରାଣୀ।
ହରି ଯେତେ ଅବତାର ଗ୍ରହଣ କରନ୍ତି, ସେଇ ସେଇ ଅବତାରରେ ତାଙ୍କର ଲୀଳା ଶକ୍ତି ବା କ୍ରୀଡ଼ା ଶକ୍ତି ଯିଏ ହେଇଥାନ୍ତି, ତାଙ୍କର ଶକ୍ତି ସ୍ୱରୂପିଣୀ ତାଙ୍କ ସ୍ଥାନରେ ରାଧାରାଣୀ ଅଛନ୍ତି। କୃଷ୍ଣ ଯେତେ ସ୍ୱରୂପ ଗ୍ରହଣ କରିବେ, ରାଧାରାଣୀ ସେତେ ସ୍ୱରୂପ ଗ୍ରହଣ କରିବେ। କୃଷ୍ଣ ଯଦି ହେବେ ବାସୁଦେବ ଆତ୍ମାନନ୍ଦ, ସେ ବୈଦର୍ଭୀ ହେବେ। କୃଷ୍ଣ ଯଦି ବଳଦେବ ହୁଅନ୍ତି, ତାହେଲେ ଇଏ ହେଉଛନ୍ତି ରେବତୀ। କୃଷ୍ଣ ଯଦି କାମଦେବ ହୁଅନ୍ତି, ରାଧାରାଣୀ ହେବେ ରତି। କୃଷ୍ଣ ଯଦି ଅନିରୁଦ୍ଧ ହୁଅନ୍ତି, ତାହେଲେ ରାଧାରାଣୀ ହେବେ ବାଣାସୁରଙ୍କର କନ୍ୟା ଉଷା। ଆଉ କୃଷ୍ଣ ଯଦି ବଟପତ୍ର ପୁଟରେ ଶୟନ କରନ୍ତି, ତାହେଲେ ତାଙ୍କର ସୁଖ ଆନନ୍ଦ ଦେବା ପାଇଁ ସାମବେଦରୁ ଜନ୍ମ ହୋଇଥିବା ଗାୟତ୍ରୀ ଏବଂ ସରସ୍ୱତୀ ତାଙ୍କୁ ଆନନ୍ଦ ପ୍ରଦାନ କରିବେ। ହରି ଯଦି କୋଳ ମୂର୍ତ୍ତି, ବରାହ ମୂର୍ତ୍ତି ହୁଅନ୍ତି, ତାହେଲେ ବରାହ ଅବତାରରେ ସେ ଧରଣୀକୁ ଉଦ୍ଧାର କରିଥିଲେ, ରାଧା ହେବେ ଧରିତ୍ରୀ ସ୍ୱରୂପା। ତେବେ ହରି ଯଦି ପୃଥୁରାଜ ହୁଅନ୍ତି, ରାଜା ପୃଥୁ ହେଉଛନ୍ତି ଭଗବାନଙ୍କ ଅବତାର। ଯଦି କୃଷ୍ଣ ହେଇଯାଆନ୍ତି ପୃଥୁରାଜା, ତାହେଲେ ଇଏ ଆତ୍ମା ସୁଖ ପୁଞ୍ଜ ଉଜ୍ଜ୍ୱଳ ଦାୟିନୀ ଅର୍ଚି ରାଣୀ। ପୃଥୁଙ୍କର ପତ୍ନୀଙ୍କର ନାମ ହେଉଛି ଅର୍ଚି। ରାଧା ଅର୍ଚି ହେଇଯିବେ। ଯେତେ ଅବତାର କୃଷ୍ଣ ନେବେ, ତାଙ୍କର ଧର୍ମପତ୍ନୀ ଶକ୍ତି ହେବେ ରାଧାରାଣୀ।
କୃଷ୍ଣ ନର ହରି ତେଜମତ ହରି ଆନନ୍ଦ ଦାୟିନୀ ଲକ୍ଷ୍ମୀ ସ୍ୱୟେ।
ହରି ଶ୍ରୀ ରସବ ସୁଖ ଅନୁଭବ ମେରୁ ଦେବୀ ପ୍ରେମ ଚନ୍ଦ୍ରୋଦୟ।
ହରି ଯଜ୍ଞ ମୂର୍ତ୍ତି ଆନନ୍ଦ ପୀରତି ବିବର୍ଦ୍ଧନକାରୀ ସୁଦକ୍ଷିଣା।
ହରି ଭୁବ ମନୁ ବୈଭବ ଦାୟୀ ଶତରୂପା ସୁପ୍ରବୀଣା।
ହରି ମନ ପଞ୍ଚ ପାଣ୍ଡବ ସୁସଞ୍ଚ ବୈଭବ ରୂପିଣୀ ସୁପାଞ୍ଚାଳୀ।
ଗୋବିନ୍ଦ କଶ୍ୟପ ବିଶ୍ୱବୀଜ ରୂପ ଉତ୍ତପ୍ତକାରୀ ଦକ୍ଷ ଦୁଲାଳୀ।
ଭଗବାନ ଯେତେବେଳେ ନରହରି ନୃସିଂହ ଅବତାର ଗ୍ରହଣ କରିଥିଲେ, ସେତେବେଳେ ମଧ୍ୟ ଲକ୍ଷ୍ମୀଙ୍କୁ ନେଇ ଦେବତାମାନେ ନୃସିଂହଙ୍କ ପାଖରେ ପହଞ୍ଚି ଯାଇଥିଲେ। ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ ଆମେ କହୁଥାଉ। ନରହରିଙ୍କର ତେଜମୟ ଶକ୍ତି ହେଉଛନ୍ତି ସେଇ ମହାଲକ୍ଷ୍ମୀ ରାଧାରାଣୀ। ହରି ଯଦି ଋଷଭ ଅବତାର ଗ୍ରହଣ କରିଛନ୍ତି, ମେରୁଦେବୀଙ୍କର ପୁତ୍ର ଋଷଭ ଦେବ। ତେଣୁ ମାତା ମେରୁଦେବୀ ତାଙ୍କୁ ଦେଖିଲେ ଋଷଭ ଯେପରି ଆନନ୍ଦିତ ହୁଅନ୍ତି, ରାଧାରାଣୀଙ୍କୁ ଦେଖି ଆନନ୍ଦିତ ହୁଅନ୍ତି ଭଗବାନ କୃଷ୍ଣଚନ୍ଦ୍ର। ହରି ଯେତେବେଳେ ଯଜ୍ଞମୂର୍ତ୍ତି ଧାରଣ କରନ୍ତି, ସେତେବେଳେ ଇଏ ହେବେ ସୁଦକ୍ଷିଣା। କୃଷ୍ଣ ହେବେ ଯଜ୍ଞମୂର୍ତ୍ତି, ରାଧା ହେବେ ସୁଦକ୍ଷିଣା। ହରି ବା କୃଷ୍ଣ ଯଦି ହେବେ ସ୍ୱୟଂଭୁବ ମନୁ, ତାହେଲେ ତାଙ୍କର ପତ୍ନୀ ଶତରୂପା ରୂପରେ ରାଧାରାଣୀ ତାଙ୍କୁ ବା ତାଙ୍କ ଶକ୍ତି ରୂପରେ ତାଙ୍କୁ ନିଶ୍ଚିତ ଭାବରେ ଆକର୍ଷଣ କରିବେ। ଆକର୍ଷଣୀ ଆବେଶନୀ ଶକ୍ତି, ସମ୍ବିତ ଆହ୍ଲାଦିନୀ ଶକ୍ତି। ହେଲେ ଗୋଟିଏ କଥା ସଜ୍ଜନ ବୃନ୍ଦ, ରାଧାରାଣୀ କୃଷ୍ଣଚନ୍ଦ୍ରଙ୍କର ବିବାହିତ ପତ୍ନୀ ନୁହନ୍ତି, କିନ୍ତୁ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର କୃଷ୍ଣଙ୍କର ବିଭିନ୍ନ ଅବତାର ଏବଂ ଅବତାରରେ ଯେଉଁ ଧର୍ମପତ୍ନୀ ବା ଶକ୍ତି ସ୍ୱରୂପିଣୀ ଆକର୍ଷଣୀମାନେ ଅଛନ୍ତି, ତାଙ୍କ ସହିତ ରାଧାଙ୍କୁ ତୁଳନା କରି ଏକ ବିଶେଷ ସୌଭାଗ୍ୟ ବା ବିଶେଷ ସମ୍ମାନ ପ୍ରଦାନ କରିଛନ୍ତି ରାଧାରାଣୀଙ୍କୁ। ହରିଙ୍କର ମନ ଯଦି ହୁଏ ପାଞ୍ଚମନ ପଞ୍ଚପାଣ୍ଡବ, ତାହେଲେ ରାଧାରାଣୀ ହେବେ ସ୍ୱୟଂ ପାଞ୍ଚାଳୀ। ଏକ ଅଦ୍ଭୁତ ତୁଳନା, ଅଦ୍ଭୁତ କଳ୍ପନା କରିଛନ୍ତି ବିଦଗ୍ଧ କବି ଅଭିମନ୍ୟୁ।
ହରି ସିନ୍ଧୁପତି ସୁଖ ଉତପତ ଶଙ୍ଖ ପଦ୍ମ ନିଧି ଆରାଧିନୀ।
ହରି ଧନପତି ସୁଖଦା ବିଭୂତି ନିଚୟ ସୁଗତି ସମ୍ପାଦିନୀ।
ହରି ମନ ଦଶ ଦଶ ପ୍ରଚେତସ ସୁଖ ବିବର୍ଦ୍ଧିନୀ ସୁକୁନ୍ତଳା।
ହରି ବୈକୃଷ୍ଣ ଆତ୍ମା ସୁଖ ଶ୍ରେଷ୍ଠ ସଦା ଲୀଳା ପ୍ରଚାରିଣୀ ଲୀଳା।
ଗୋବିନ୍ଦ ସଞ୍ଚେଷ୍ଟି ବିରାଟ ବିସୃଷ୍ଟି ଅଣ୍ଡ ଉତପତ ସୁପ୍ରସୂତି।
ହରି ସତଚିତ ଆନନ୍ଦ ମିଶ୍ରିତ ତ୍ରିଗୁଣାତ୍ମିକାନ୍ତ ରଙ୍ଗା ଶକ୍ତି।
ଏବେ ଭଗବାନ କୃଷ୍ଣଙ୍କୁ ବିଭିନ୍ନ ଦିଗପାଳମାନଙ୍କ ସହିତ ତୁଳନା କରିଛନ୍ତି କବି ଅଭିମନ୍ୟୁ। କୃଷ୍ଣ ଯଦି ହୁଅନ୍ତି ସିନ୍ଧୁପତି ଅର୍ଥାତ୍ ବରୁଣ, ତେବେ ତାଙ୍କର ସୁଖ ଉତ୍ପାଦନ କରିବା ପାଇଁ ବରୁଣଙ୍କ ପୁରରେ ଯେଉଁ ଅଛି ନବନିଧି, ଶଙ୍ଖ ପଦ୍ମ ଆଦି ନିଧି, ସେଇ ନିଧି ସ୍ୱରୂପରେ ରାଧାରାଣୀଙ୍କର ସ୍ଥାନ ରହିବ। ହରି କୃଷ୍ଣ ଯଦି ଧନପତି କୁବେର ହୁଅନ୍ତି, ତାଙ୍କର ସୁଖ ପ୍ରଦାନ କରିବା ପାଇଁ ସମସ୍ତ ବିଭୂତି ଭୂତି ଐଶ୍ୱର୍ଯ୍ୟ ମଣିମାଣିକ୍ୟାଦି ତାଙ୍କର ସୁଗତି ସମ୍ପାଦନ କରିବେ ରାଧାରାଣୀ। କୁବେର ପତ୍ନୀଙ୍କର ନାମ ହେଉଛି ସୁଗତି ଏବଂ କୁବେରଙ୍କର ବିଭୂତି ରୂପରେ ମଧ୍ୟ ରାଧାରାଣୀଙ୍କର ସ୍ୱରୂପ ସେଠି ପ୍ରକାଶ ପାଇବ। କୃଷ୍ଣ କୁବେର ହେଲେ ରାଧା ହେବେ ତାଙ୍କର ବିଭୂତି। କୃଷ୍ଣ ଯଦି ହେବେ ଦଶ ପ୍ରଚେତସ, ତାହେଲେ ଦଶ ପ୍ରଚେତସଙ୍କର ମନମୋହିନୀ ହେବେ ସୁକୁନ୍ତଳା ରାଧାରାଣୀ। ସେହିପରି ଭାବରେ କୃଷ୍ଣ ଯଦି ବୈକୁଣ୍ଠାଧୀଶ୍ୱର ହେବେ, ବୈକୁଣ୍ଠପତି ନାରାୟଣ ହେବେ, ତେବେ ଆତ୍ମା ସୁଖ ଶ୍ରେଷ୍ଠ ବା ଶ୍ରେଷ୍ଠ ଆତ୍ମସୁଖ ସାଧନ ପ୍ରଦାନ କରିବା ପାଇଁ ଲୀଳା ପ୍ରଚାରିଣୀ ଲୀଳା ରୂପରେ, ଲୀଳାମୟୀ ଲକ୍ଷ୍ମୀ ରୂପରେ ସେ ମଧ୍ୟ ରାଧାରାଣୀ ପ୍ରକାଶିତ ହେବେ। ଗୋବିନ୍ଦ ସଞ୍ଚେଷ୍ଟି ବିରାଟ ବିସୃଷ୍ଟି ଅଣ୍ଡ ଉତ୍ପତ୍ତି ସୁପ୍ରସୂତି। ଯେତେବେଳେ ଭଗବାନ ଚେଷ୍ଟା କରନ୍ତି ବିରାଟ ସୃଷ୍ଟି କରିବା ପାଇଁ, ବିରାଟ ପୁରୁଷ ରୂପ ଧାରଣ କରନ୍ତି, ସେତେବେଳେ ସେଇ ଯେଉଁ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ହିରଣ୍ମୟ ଅଣ୍ଡରୁ ବିଶ୍ୱ ସୃଷ୍ଟି ହୁଏ, ସେତେବେଳେ ପ୍ରସୂତି ରୂପରେ ବା ଉତ୍ପତ୍ତିକାରିଣୀ ଶକ୍ତି ରୂପରେ ରାଧାରାଣୀ ମଧ୍ୟ ସେଠି ଥିଲେ, ଅଛନ୍ତି, ଥିବେ। ଏବଂ ହରି ସତଚିତ ଆନନ୍ଦ ମିଶ୍ରିତ ସଚ୍ଚିଦାନନ୍ଦ ଘନ ବିଗ୍ରହ ଧାରଣ କରନ୍ତି ଯେତେବେଳେ ନାରାୟଣ, ସେତେବେଳେ ତାଙ୍କର ତ୍ରିଗୁଣାତ୍ମିକା ଅନ୍ତରଙ୍ଗା ଶକ୍ତି ହେବେ ରାଧାରାଣୀ। ରାଧାରାଣୀ ହେବେ ବହୁରୂପା, ବହୁ ଶକ୍ତିଯୁକ୍ତା, ବହୁରୂପିଣୀ।
ହରି ଇଚ୍ଛା କାମନାକୁ ପୂର୍ଣ୍ଣ କାମ ପ୍ରଶସ୍ତକାରିଣୀ ଯୋଗ ମାୟା।
ହରି ସର୍ବ ଆତ୍ମା ବିଳାସ ପ୍ରତିମା ଗତାଗତ ସୁସନ୍ଧାନୀ ପ୍ରିୟା।
ହରି ସଂକର୍ଷଣ ସର୍ବ ଆକର୍ଷଣ କାଳ ଅନୁସଙ୍ଗୀ ଲୟ ଜ୍ଞାନୀ।
ଗୋବିନ୍ଦ ତୁରିଆ ତିତାନନ୍ଦ ଦିଆ କାମ ସୁଖ ସିନ୍ଧୁ ବିଳାସିନୀ।
ହରି ଯୋଗ ନିଦ୍ରା ଅଚେତନ ମୁଦ୍ରା ବିଭଙ୍ଗ ଚେତନ ପ୍ରବର୍ତ୍ତିନୀ।
ହରି କଳ୍ପତରୁ ବାଞ୍ଛା ଫଳ ଚାରୁ
ହରି ସମଗ୍ର ଜଗତରେ ପରିବ୍ୟାପ୍ତ, କୃଷ୍ଣ ନିଖିଳ କୋଟି ବ୍ରହ୍ମାଣ୍ଡର ନାୟକ, ସମସ୍ତ ଜଗତରେ ପରିବ୍ୟାପ୍ତ ପ୍ରଭୁ ଯେତେ ପ୍ରକାର ରୂପବନ୍ତ ହେଇଛନ୍ତି, ସର୍ବତ୍ର ସେଇ ରାଧା ଶକ୍ତି ପ୍ରକାଶିତ ହୋଇଛି। ଏହି ତତ୍ତ୍ୱକୁ ବିଶେଷ ଭାବରେ କହୁଛନ୍ତି କବି। ହରିଙ୍କର ଇଚ୍ଛା, ହରିଙ୍କର କାମନାକୁ ପୂର୍ଣ୍ଣ କରିବା ପାଇଁ ସେ କାମନାକୁ ପ୍ରଶସ୍ତକାରିଣୀ ଯୋଗମାୟା ରୂପରେ ରାଧା ହିଁ ବିହାର କରନ୍ତି। ହରିଙ୍କର ସର୍ବ ଆତ୍ମା ବିଳାସ ପ୍ରତିମା, ତାଙ୍କର ଆତ୍ମାର ବିଳାସ ନିମିତ୍ତ ଯାହା ଆବଶ୍ୟକ ସେଇ ବିଳାସର ପ୍ରତିମା ଗତାଗତ ସୁସନ୍ଧାନୀ ପ୍ରିୟା ବା ସୁସନ୍ଧିନୀ ପ୍ରିୟା, ଆତ୍ମାର ଆତ୍ମା ପ୍ରିୟତମା ହେଉଛନ୍ତି ରାଧାରାଣୀ କୃଷ୍ଣଚନ୍ଦ୍ରଙ୍କର। ହରି ଯଦି ସଂକର୍ଷଣ ହୁଅନ୍ତି, ତାଙ୍କର ଆକର୍ଷଣ ଶକ୍ତି, ସଂକର୍ଷଣ ହେଉଛନ୍ତି ଆକର୍ଷଣୀ ଶକ୍ତିର ପ୍ରଳୟକାରିଣୀ ଶକ୍ତିର ପ୍ରତୀକ। ତେଣୁ ସର୍ବ ଆକର୍ଷଣ କାଳ ଅନୁସଙ୍ଗୀ ଲୟ ଜ୍ଞାନୀ, ଲୟ ମାନେ ପ୍ରଳୟ, ସେ ପ୍ରଳୟ ଜ୍ଞାନକୁ ପ୍ରଦାନ କରନ୍ତି ରାଧାରାଣୀ ଯେତେବେଳେ ସଂକର୍ଷଣ ରୂପରେ କୃଷ୍ଣ ସଂହାର କରନ୍ତି। ଗୋବିନ୍ଦ ତୁରିୟାତୀତ ଆନନ୍ଦ ଯେତେବେଳେ ଅନୁଭବ କରନ୍ତି, ସେ ଆନନ୍ଦକୁ ପ୍ରଦାନ କରନ୍ତି ରାଧାରାଣୀ। କାମ ସୁଖ ସିନ୍ଧୁ ବିଳାସ ପ୍ରଦାନ କରନ୍ତି, ତାଦ୍ୱାରା କୃଷ୍ଣ ତୁରିୟାତୀତ। ତୁରୀୟ ହେଉଛି କ'ଣ? ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଏବଂ ତୁରୀୟ। ଜାଗ୍ରତ ଅବସ୍ଥାରେ ଆମେ ଯାହା ଅନୁଭବ କରୁଛୁ, ସ୍ୱପ୍ନରେ ଯାହା ଅନୁଭବ କରୁଛୁ, ସୁଷୁପ୍ତିରେ ଯାହା ଅନୁଭବ କରୁଛୁ, ତଦୁର୍ଦ୍ଧ୍ୱରେ ସେଇ ଯେଉଁ ଅଚେତନ ଅବଚେତନ ଅବସ୍ଥାରେ ଯେଉଁ ସୁଖ ଅନୁଭବ ହୁଏ, ତୁରୀୟ ଅବସ୍ଥା, ତାର ଉର୍ଦ୍ଧ୍ୱରେ ହେଉଛି ଜୀବ ବ୍ରହ୍ମର ମିଳନ, ରାଧାକୃଷ୍ଣଙ୍କର ମିଳନ, ତୁରିୟାତୀତ ଆନନ୍ଦ ପ୍ରଦାନକାରିଣୀ ରାଧାରାଣୀ। ହରି ଯୋଗ ନିଦ୍ରା ଅଚେତନ ମୁଦ୍ରା ବିଭଙ୍ଗ ଚେତନ ପ୍ରବର୍ତ୍ତିନୀ। ଯୋଗ ନିଦ୍ରାରେ ହରି ଅଚେତନ ହେବେ, କିନ୍ତୁ ସେ ଅଚେତନକୁ ଭଙ୍ଗ କରି ସଚେତନ କରିବା ପାଇଁ ଏକମାତ୍ର ରାଧା ଶକ୍ତି ହିଁ ଆବଶ୍ୟକ। ହରି କଳ୍ପତରୁ ବାଞ୍ଛା ଫଳତରୁ, ହରି ଯଦି ବାଞ୍ଛା କଳ୍ପତରୁ ହୁଅନ୍ତି, ତାର ଫଳ ହେଉଛନ୍ତି ରାଧାରାଣୀ। ଅନାୟତ୍ତ ବଳେ ଉତ୍ପତ୍ତିନି, ଅଣ ଆୟତ୍ତ ବଳରେ ସେ ଉତ୍ପତ୍ତି କରନ୍ତି। ପ୍ରଳୟ, ପାଳନ ଏବଂ ଉତ୍ପତ୍ତି, ସୃଷ୍ଟି ସ୍ଥିତି ପାଳନ, ଏହି ତିନି କାର୍ଯ୍ୟରେ ତ୍ରିଗୁଣାତ୍ମିକା ଶକ୍ତି ଧାରଣ କରନ୍ତି ରାଧାରାଣୀ।
ହରି ବରଦାତା ଆଜ୍ଞା ଅଲଙ୍ଘିତା ନିଧି ସିଦ୍ଧି ଗଣ ବିବନ୍ଦିନୀ।
ହରି ରାସ ରସ ସଙ୍ଗୀତ ପ୍ରକାଶ ଆତ୍ମାନନ୍ଦ ଭାବ ବିଧାୟିନୀ।
ଗୋବିନ୍ଦ ସାଧ୍ୟ ପ୍ରେମ ବାଞ୍ଛା ସିଦ୍ଧକାରୀ ଚିତ୍ ଶକ୍ତି ସ୍ୱୟଂ ଶିବଂଶୀ।
କୃଷ୍ଣ ଲୀଳା ଭୁବି ଆରାଧିନୀ ଦେବୀ ଗଣ ପ୍ରେମାନନ୍ଦ ଅଭିଳାଷୀ।
କୃଷ୍ଣ ହୃଦ ଦଧି ଭାଣ୍ଡ ପର ସିଦ୍ଧି ଭଙ୍ଗି ବୈଶାଖୀ ପ୍ରଚାଳିନୀ।
କୃଷ୍ଣ କାମ ଜ୍ୱର ଅରୁଚି ସତ୍କାର ରୁଚିସ୍ଥନ ମାତୁଳଙ୍ଗ ଦାନୀ।
ରାଧାରାଣୀଙ୍କୁ କୁହାଗଲା ହରି ବରଦାତା, କୃଷ୍ଣଙ୍କୁ ବର ପ୍ରଦାନକାରିଣୀ ରାଧା ଏବଂ ଆଜ୍ଞା ଅଲଙ୍ଘିତା। କୃଷ୍ଣ ରାଧାଙ୍କର ଆଜ୍ଞାକୁ କେବେ ଲଙ୍ଘନ କରିପାରିବେ ନାହିଁ। ନିଧି ସିଦ୍ଧି ଗଣ ବିବନ୍ଦିନୀ, ଅଷ୍ଟସିଦ୍ଧି ନବନିଧି ରାଧାଙ୍କୁ ବନ୍ଦନା କରନ୍ତି। ହରିଙ୍କର ରାସ ରସମୟ ସଙ୍ଗୀତ ପ୍ରକାଶ ହେଲେ ବେଣୁନାଦ ଲହରୀ ଭିତରେ ରାଧାଙ୍କର ପ୍ରେମର ଯେଉଁ ଜୁଆର ଛୁଟେ ବା ପ୍ରେମର ଯେଉଁ ଉଜୃମ୍ଭଣ ହୁଏ, ସେଇ ଯେଉଁ ପ୍ରକାଶ ବା ଆତ୍ମା ସୁଖ, ଆତ୍ମସୁଖର ଆତ୍ମାନନ୍ଦର ଯେଉଁ କଲ୍ଲୋଳ ସୃଷ୍ଟି ହୁଏ, ସେଇ ଭାବକୁ ବିଧାନ କରନ୍ତି ରାଧାରାଣୀ। ଗୋବିନ୍ଦଙ୍କର ଯାହା ଅସାଧ୍ୟ, ଯେଉଁ ପ୍ରେମ ଗୋବିନ୍ଦଙ୍କର ଅସାଧ୍ୟ, ସେ ପ୍ରେମକୁ ଗୋବିନ୍ଦଙ୍କୁ ପ୍ରଦାନ କରନ୍ତି ରାଧାରାଣୀ। ବାଞ୍ଛା ସିଦ୍ଧିକାରୀ, ତାଙ୍କର ଚିତ୍ ଶକ୍ତି ସ୍ୱରୂପିଣୀ ସ୍ୱ ଅଂଶୀ ବଂଶୀ, ସିଏ ସ୍ୱ ଅଂଶୀ, କୃଷ୍ଣଙ୍କର ଅଂଶ ଶକ୍ତି, କୃଷ୍ଣଙ୍କର ବଂଶୀ ଶକ୍ତି, ବଂଶ ବଂଶୀ, ତାଙ୍କ ବଂଶ ଏବଂ ତାଙ୍କର ବଂଶୀ ହେଉଛନ୍ତି ରାଧାରାଣୀ। କୃଷ୍ଣ ଲୀଳା ଭୁବି ଆରାଧିନୀ ଦେବୀଗଣ ପ୍ରେମାନନ୍ଦ ଅଭିଳାଷ। କୃଷ୍ଣଙ୍କର ଲୀଳାକୁ ଭୁବି ପୃଥିବୀରେ ଆରାଧନା କରୁଥିବା ସମସ୍ତ ଦେବୀ ବୃନ୍ଦ ଯାହାଙ୍କୁ ଅଭିଳାଷ କରନ୍ତି, ଯେଉଁ ରାଧାରାଣୀଙ୍କର ଶକ୍ତିରୁ ଟିକେ ଟିକେ ବିନ୍ଦୁଏ ବିନ୍ଦୁଏ ନେଇଥାନ୍ତି, ସେଇ ରାଧାରାଣୀ ହେଉଛନ୍ତି ଅତ୍ୟନ୍ତ ମହନୀୟା। ପୁଣି କୃଷ୍ଣଚନ୍ଦ୍ରଙ୍କର ହୃଦୟ ଯଦି ଗୋଟିଏ ଦଧି ଭାଣ୍ଡ ହୁଏ, ଦଧି ଭଞ୍ଜନ ଲୀଳା ତ ଆମେ ଶୁଣିଛୁ। କୃଷ୍ଣଚନ୍ଦ୍ର ଯେପରି ଭାବରେ ଯଶୋଦା ମା ଦଧି ମନ୍ଥନ କରୁଛନ୍ତି, କୃଷ୍ଣ ଗଲେ ଖୁଆକୁ ଧରିଲେ, ପିଟିଦେଲେ, ଦହି ହାଣ୍ଡି ଭାଙ୍ଗିଗଲା, ଦହି ବହିଗଲା, ଲହୁଣୀ ବହିଗଲା, ନବନୀତ ଚୋର ଲହୁଣୀ ସବୁ ଆଣି ପାଟିରେ ମାରୁଛନ୍ତି, ଯେଉଁ ଲୀଳା। କିନ୍ତୁ ଏଠି କୃଷ୍ଣଙ୍କର ହୃଦୟ ରୂପକ ଦଧି ଭାଣ୍ଡ ବା ଦହି ହାଣ୍ଡିକୁ ଇଏ ହେଉଛନ୍ତି ବୈଶାଖୀ। ବୈଶାଖୀ ମାନେ ଖୁଆ। ଭଙ୍ଗୀ ବୈଶାଖୀ ପ୍ରଚାଳିନୀ। ଯେତେବେଳେ କୃଷ୍ଣଙ୍କ ଠାରୁ ରାଧା ଦୂରେଇ ଯିବେ, ତାଙ୍କ ହୃଦୟ ସତେ ଯେପରି ଫାଟିଯିବ। ସେ ହୃଦୟ ଭିତରେ ଥିବା ଦଧି ଏବଂ ନବନୀତ ଚାରିଆଡ଼େ ବିଚ୍ଛୁରିତ ହେଇଯିବ। କୃଷ୍ଣଙ୍କ ବିରହ ନବନୀତ ସାରା ବିଶ୍ୱ ଆସ୍ୱାଦନ କରିବେ। ପୁଣି କୃଷ୍ଣ କାମଜ୍ୱର ଅରୁଚି ସତ୍କାର ରୁଚିସ୍ତନ ମାତୁଳଙ୍ଗ ଦାନୀ। କୃଷ୍ଣ ଯେତେବେଳେ ରାଧାଙ୍କ ପ୍ରେମ ବିରହରେ ବା କାମ ଜ୍ୱରରେ ପ୍ରପୀଡ଼ିତ ହେଉଥିବେ, ସେହି ସମୟରେ ସେ କିଛି ହେଲେ ଗ୍ରହଣ କରିବେ ନାହିଁ, ଖାଦ୍ୟ ଗ୍ରହଣ କରିବେ ନାହିଁ, ତାଙ୍କର ଅରୁଚି ହେଇଯାଇଥିବ। ସେଇ ଅରୁଚିକୁ ସତ୍କାର କରିବା ପାଇଁ, ଅରୁଚିକୁ ରୁଚିରେ ପରିଣତ କରିବା ପାଇଁ ରାଧାଙ୍କର ସ୍ତନମଣ୍ଡଳ ହେଉଛି ମାତୁଳଙ୍ଗ, ଅର୍ଥାତ୍ ମାତୃଅଙ୍ଗ ବା ଯେଉଟ ଫଳକୁ କୁହାଯାଏ ମାତୁଳଙ୍ଗ ଫଳ। ତେବେ ସେହିପରି ରାଧାଙ୍କର ସ୍ତନମଣ୍ଡଳରୁ ପ୍ରେମପୂର୍ଣ୍ଣ ପୟଃ ଅମୃତ ପାନ କରି ଭଗବାନ କୃଷ୍ଣଚନ୍ଦ୍ର ତାଙ୍କର କାମଜ୍ୱର ପୀଡ଼ାକୁ ପ୍ରଶମିତ କରନ୍ତି।
ଆଜି ତ ସମୟ ହେଇଯାଇଛି। ବିଦଗ୍ଧ ଚିନ୍ତାମଣି କାବ୍ୟର 43 ଛାନ୍ଦର 18 ପଦରେ ଆଜିର କାର୍ଯ୍ୟକ୍ରମକୁ ଶେଷ କରୁଛୁ।
ଏଇ ଛାନ୍ଦର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।